କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଗୋହାଲଡି ଗ୍ରାମବାସୀ ରେଳ ସାଇଡିଂରେ ନିଯୁକ୍ତି, ମାଲ ପରିବହନ ଠିକା ପ୍ରଦାନ ଦାବିରେ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି।
ହଁ ସାର୍, ପ୍ରଶାସନିକ ଗତକାଲି ଆମକୁ ଟାଉନ୍ IIC ଆମକୁ ଫୋନ୍ କରିଥିଲେ। ସେ କହିଲେ ଆପଣଙ୍କର ଆପ୍ରୁଭାଲ୍ ହେଇଯାଇଛି ଏବଂ କାଲିକି ଆସିବେ, ସକାଳ 9ଟା 10ଟା ବେଳେ ଆସିବେ, ଆପଣଙ୍କର ଏଗ୍ରିମେଣ୍ଟ କରିବେ ଆଉ ସମାଧାନ ହେଇଯିବ ବୋଲି କହିଥିଲେ। ଆଉ ସଦର ଥାନା ବି କହିଥିଲେ ଯେ ଆମର ଭୂୟାଁ ସାର୍, ତ ସେ ବି ଫୋନ୍ କରିଥିଲେ, କାଲି ଆପଣ ଆସିବେ ଆଉ ଏଗ୍ରିମେଣ୍ଟ ହେବ, ମୁଁ JSWର ଅଥରାଇଜକୁ ଯାହାକୁ ହେଲେ ମୁଁ ଡାକିକି ସମାଧାନ କରିଦେବା, ଏଗ୍ରିମେଣ୍ଟ କରିବା ବୋଲି କହିଛନ୍ତି। ତ ଆମେ ଆଜି ସକାଳ 10ଟା 11ଟା ବେଳେ ଆମେ ପହଞ୍ଚିଲା ବେଳକୁ ସାର୍ ନାହାନ୍ତି, କେଉଁଝର ଆଡ଼େ କୁଆଡ଼େ ଯାଇଛନ୍ତି ଆଉ ସନ୍ଧ୍ୟା 7ଟା ବେଳେ ଆସିବ ବୋଲି ଆମକୁ ଆହୁରି ପ୍ରତିଶ୍ରୁତି ଦେଇଛନ୍ତି। ଟ୍ରାଫିକ୍ ସମସ୍ୟା ତ ବହୁତ ଦେଖାଯାଉଛି। ଆମେ ତ ଚାହୁଁଛୁ କମ୍ପାନୀର କାମ ଏଠି ହେଉ। ତ ବର୍ତ୍ତମାନ ସୁଦ୍ଧା ଏତେ ଦିନ ହେଲାଣି, 15-20 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା କମ୍ପାନୀ ଆମ ପାଖକୁ ବି ଆସୁନାହିଁ। ତ କ'ଣ ଅସୁବିଧା ହେଉଛି? ଆମେ ଆମର ଗାଁ ଲୋକ, ଆମେ କେମିତି ବଞ୍ଚିବୁ କୁହନ୍ତୁ? ଯଦି ଏଇଭଳିଆ ଆମକୁ ଯଦି ଅଣଦେଖା କରାଯାଏ ପ୍ରଶାସନିକ ତରଫରୁ, ଆମେ କ'ଣ କରିବୁ? ଆମେ ବଞ୍ଚିବା ପାଇଁ ତ ଯାହାହେଲେ ବି ବ୍ୟବସ୍ଥା ଅଛି କି ସାର୍ ନାହିଁ?
ତ ଯେହେତୁ ଆମର 2 ତାରିଖରେ ଗୋଟେ ଏଇ ଆମର ଷ୍ଟ୍ରାଇକ୍ ଗୋଟେ ଥିଲେ, ତ 2 ତାରିଖ ଷ୍ଟ୍ରାଇକ୍ ପରେ 3 ତାରିଖରୁ ଯେଉଁଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନିକ ମାନେ, 4 ତାରିଖ ଆମକୁ ଡାକିଥିଲେ, ଯେଉଁ 4 ତାରିଖ ଦିନ ସେ ପ୍ରଶାସନିକ ମାନେ ଆମକୁ ସମାଧାନ ଇନା ପର୍ଯ୍ୟନ୍ତ କରିନାହାନ୍ତି। ଯେହେତୁ ସେମାନେ ପ୍ରଶାସନିକ ଗୁଡ଼ା କହିଲେ ଆମକୁ ଯାହାହେଲେ ବି 10-15 ଦିନ ଟାଇମ୍ ଲାଗିବ ବୋଲିକି।
ତ ସବୁଥର ଆମକୁ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ହିଁ ଦେଉଛନ୍ତି, ଆଜି ସମାଧାନ କରିବା, କାଲି ସମାଧାନ କରିବା କହି କହି ଏଇ 5 ବର୍ଷ, 5 ବର୍ଷ ନୁହେଁ ତ 6 ବର୍ଷ ଖଣ୍ଡେ ବିତିଗଲାଣି। ତ ଏପର୍ଯ୍ୟନ୍ତ ଆମକୁ କିଛି ସମାଧାନର ବାଟ ଫିଟେଇ ନାହାନ୍ତି। ତ ଆମେ ତ ପୋଲିସ ପ୍ରଶାସନକୁ ଆମେ କି ଆମ ମାଇନ୍ସକୁ ଆମେ ସବୁ କାମ ତ ମାଗୁନୁ ନା, ଆମକୁ 50% ଦିଅନ୍ତୁ କାମ। ଆମେ ଅଧା କାମ ମାଗୁଛୁ ତାଙ୍କୁ, ଆମକୁ ଅଧା କାମ ଦିଅନ୍ତୁ, ତାପରେ ସେମାନେ ବି ଚଲାନ୍ତୁ, ଆମେ ବି ଚଲାନ୍ତୁ, ଆମେ ସେମାନଙ୍କୁ ମନା କରୁନୁ ନା।
ଓଡ଼ିଶା ମାନବାଧିକାର କମିଶନରଙ୍କ ଆଦେଶକୁ ଜିଲ୍ଲା ପ୍ରଶାସନ ପାଳନ କରୁନାହାନ୍ତି। ଏ ବିବାଦ ସମାଧାନ କରାଯାଉନଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ପରିବହନ କରୁଥିବା ଭାରୀ ଯାନଗୁଡ଼ିକୁ ଲୋକେ ଅଟକାଇ ରଖିଥିଲେ।
କିଛି ନ ସମାଧାନ କରିବାରୁ ଆମେ ମାଲଗାଡ଼ି ଅଟକେଇକି ରଖିଛୁ। ନାଇଁ, କିଛି ସେମାନେ କହୁନାହାନ୍ତି, ସେମାନେ ଖାଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ସେମାନେ କିଛି ବି ସମାଧାନ କରିବାକୁ ଚାହୁଁନାହାନ୍ତି। ଆଜ୍ଞା, ଆମକୁ ସମାଧାନ ନ ମିଳିଲା ଯାଏଁ ଆମେ ଏମିତି ଗାଡ଼ିକୁ ଅଟକେଇକି ରଖିବୁ।
ଫଳରେ ଟ୍ରାଫିକ୍ ସମସ୍ୟା ଗୁରୁତର ଦେଖାଦେଇଥିଲା। ମା ଭରାଳିପାଟ ସଂଗଠନ ବଡ଼ବିଲ JSW ଖଣିରୁ ରେଳ ସାଇଡିଂକୁ ମାଲ ପରିବହନ କରୁଛି। ତେବେ ପୂର୍ବ ସରକାର ସମୟରୁ ଦୀର୍ଘ 5 ବର୍ଷ ହେଲାଣି ଗୋହାଲଡିହି ରେଲୱେ ସାଇଡିଂ କଲ୍ୟାଣ ପରିଷଦର 250ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନିଯୁକ୍ତି ଦେବାକୁ ଦାବି କରିଆସୁଛି। ମାତ୍ର ରାଜନୈତିକ ଚାପରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।